Friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ରାକେଶ ଭିଡ଼ିଓ ନାଇଁ, ମୁଁ ଭିଡ଼ିଓ ଶୁଣକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆକ୍ଚୁଆଲି ରାକେଶ ତାଳ ସଜ କାଟିଛି। ଏଇଟା ଚଘିଥିଲା ଉପରୁ ଗଛକୁ, ତ ସେ ଚଘିକି ଏଇଟା ତାଳ ସଜ ଗୁଡ଼ାକ ପଠେଇଛି।
ମୁଁ ତାକୁ ଗେଷ୍ଟ ଭାବରେ ଡାକିଛି ଖାଇବା ପାଇଁ।
କାହିଁକି ନା ଆକ୍ଚୁଆଲି ସେଦିନ ଯେଉଁ ଆଇଥିଲୁ, ସେ ଚଢ଼ିବା ପାଇଁ ମନା କରିଥିଲା। କ'ଣ ପାଇଁ? ସେ ଆକ୍ଚୁଆଲି ଖାଇବା ପାଇଁ ଆସିଥିଲା, କିନ୍ତୁ ଆଜି ତା ନାନୀ ଘରକୁ ନେଇ ଦିଆ ହବ ନା ମାନେ ସଜ, ତ ସେଥିପାଇଁ ସେ ଆସିକି ନିଜେ ଚଢ଼ିକି ତାପରେ ମୋତେ କଲ୍ କରିଥିଲା।
ଖାଇ ହେଲା, ଖାଇ ହେଲା।
ଅଲିନ ଆଉ ମୁଁ ଆମେ ଆସିଛୁ ତାଳ ସଜ ଖାଇ। ଦେଖିପାରୁଥିବ ଅଲିନ କେମିତି ଭିଡ଼ାଟେ ଭିଡ଼ୁଛି।
କେନ୍ଟା ନେଲେ ଠିକ ହେବା କହ ତ?
ଦେଖେ କେନ୍ତା ନେବୁ ଯେ।
ବେଶୀ।
ତାଳ ସଜ ପୁରା କଅଁଳ ଅଛି ନା?
ବଟା ମୁଡ଼ିବି।
ଅଲିନ ବାବୁ, ତାଳ ସଜ ଟିକେ ଇଆଡ଼େ ଦେଖ, ଇଆଡ଼େ ଦେଖ, ଖାଇବାରେ ବ୍ୟସ୍ତ। ତାଳ ସଜ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଆଗରୁ କେବେ ଖାଇଥିଲ କି ଫାର୍ଷ୍ଟ ଟାଇମ୍ ଖାଇଲା ପରି ଲାଗୁଛ?
ନା, ଖାଇ ଖାଇଲି ମୁଁ।
ହଁ?
ନା ବୋ, ମୁଇଁ ବଟା ନେବି। ବଟା ବାହାର କାହିଁ ବୋଲେ ସେଟା
ଇଏ ଯେ କୋଉ ତାଳ ସଜ ନେବି ଅନଲାଇନ୍, ଇଏ ବ୍ୟସ୍ତ।
ବଟା ନାଇଁ ବାରେ।
ଟିକେ ଡିପ୍ ମାର।
ଦେଖ ତ ଏମିତି କରେ। ଆହୁରି ଖାଇବା ଅନିଲ ବାବୁ, ଆହୁରି ଖାଇବ?
ଖାଇବା ମୁଁ ତ ଭାବୁଛି ଆଜି ଭାତ ଖାଇବିନି।
ଭାତ ଖାଇବୁନି? ଆଚ୍ଛା।
କାରଣ ନେବୁ ହଟା ନା ମୁଁ ନେବିଟା।
ଯାହାର ବି ଫ୍ରେଣ୍ଡସ୍ ତାଳ ଦରକାର ଅଛି, ଯୋଗାଯୋଗ କରନ୍ତୁ, ରାକେଶ ଯୋଗେଇ ଦବ।
8885542 ରେ କଲ୍ କରିବେ। ହାଣ୍ଡିଆ କଣ ପୁରା ପେଟି ଆଫୁ।
ଡିଜେ ଡିଜେ ଡିଜେ, ଆଉଥରେ ଇଆଡ଼େ ଇଆଡ଼େ ଇଆଡ଼େ, ଆଉଥରେ ଆଉଥରେ ଡିଜେ, ଇଆଡ଼େ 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 ଡିଜେ।
ଆଫୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଏଇଠି ପୁରା ଧାରେ ଧାରେ ପୁରା ତାଳ ଗଛ ପୁରା ଅଛି, ବହୁତ ତାଳ ଗଛ। ଯାହାର ବି ଦରକାର ହବ ରାକେଶକୁ କଣ୍ଟାକ୍ଟ କରିବେ, ସେ ପୁରା ହୋମ୍ ଡେଲିଭରି କରିଦେଉଛି।
ବିନା ଡେଲିଭରି ଚାର୍ଜରେ।
ଡେଲିଭରି ଫି ପୁରା ଫ୍ରି। କ'ଣ କରୁଛୁ ରେ? ବୁଦା ଭିତରେ କ'ଣ କରୁଛୁ?
ଆବୁ, ବଟା କିଏ ନେବା?
ଏକ ନମ୍ବରଟେ ପାଇଗଲୁ।
ଅନିଲ ବାବୁ, ତାଳ ସଜ ବର୍ତ୍ତମାନ କେମିତି ଲାଗୁଛି? ହଁ, କହୁନୁ।
ତାଳ ସଜ ଭଳିଆ ଲାଗୁଛେ।
ହଁ।
ତାଳ ସଜ ଭଳିଆ ଲାଗୁଛେ।
ବୋଲେ ଟେଷ୍ଟଟା କେମିତି, ମିଠା ନା ପିତା ନା ଖଟା, କେମିତି କଣ ଲାଗୁଛି?
ତାଳ ସଜ ଭଳିଆ। ତାଳ ସଜ ଭଳିଆ।
ତାଳ ସଜ ଭଳିଆ।
ଭିଡ଼ିଓରେ ତୋତେ ଟାପିଲା ଭଳିଆ। ହେଟା ନାଇଁ କ'ଣ ବୁଢ଼ା ଏ
ହେଟା ଖାବୋ, ହେଟା ବି କଣ?
ଏଟା ବୁଢ଼ା କାଟା।
ଏ ତ ଏଇଟା ବି ଖା। ଏ ହେଟା ଦେବୁ।
ଏଥିରୁ ବାହାର ପିସଟା ବାହାର ଏଇଥିରୁ। ଏ ପେଲେ ଯେଟା ପାଣ ପୁରା ନାହିଁ ତ। ହାତ ଚୁଟି ହାଣିକା।
ଏ ରାକେ ମୋବାଇଲ ଖୋଲ।
ତ ମୁଁ ଛୁଆ ଥିଲି, ଲୋକ ଖାଇକି ଜଣ ସବୁ କାଟୁ ବାରି ବାରି ପିସଟା ଛାଡ଼ିଦେଲା ପେଲି।
କହିବା। ଲଗଟା।
ତୁଇ ପାଞ୍ଚଟା କାଁ ହଲୁ?
14390।
ଆଇଲେ
ହେଲେ
ହାଣି ହେଇସି ଚଟ ଲାଗି।
ସନ୍ଧ୍ୟାଟା କାଁ ଦିଆହେଇଛି କି?
ହବ ଆରମ୍ଭ ଯେ ଫଟଫାଟି କାଟେ ଖାଇକି ଯିବେ, ତ କାଟିଲା ବେଳକୁ ଲେଟ୍ ହବା।
ଖାଇବା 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 ଦେବୁନୁ, ମା ଆଉ ଖୁଡ଼ି ମନା କଲେ।
ବଇଛ କାଁ ଆଡ଼ି ନେ କାଁ?
ଘରେ ମତେ ଭାତ ନାଇଁ ବୋଧେ ଖାଲି।
ବା ଟାଣୁଆ ଆରି କଣ ବଟା ନା ବଢିଆ ଅଛି। ଟାଣୁଆଟା ଟାଣୁଆଟା।
ହେଟା କାଟ।
ଚରଫାଲ କର ଗଲେ 20 ଘଣ୍ଟା।
କାଇଁ?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ବଢ଼ିଆ ଅଛି।
ଲାଗୁ 2 ଘଣ୍ଟା।
ଜଣା ପଡ଼ିବ ଜାଣା ସୋରଷ କାଟ ସାଟ ଖୁସି ଦେବା। ଦେଖ, ଏଟା ସବୁ
ଡିଜେ।
ହଁ।
ପାଇଯିବ ସୁଜି ପାଇଲୁ ତ ଏଟା କାଟ। ତ ବାଳା କାଟୁଛୁ ରେ।
ବାଳା ମୋର ଭାଗ୍ୟରେ।
ଖାଲି ଭର୍ତ୍ତି ହବ ଏସବୁ ବାହାର ହେଲା।
ହଉ ଭର୍ତ୍ତି ବି ଦେଖନ୍ତୁ କାଟ ଗୋଟେ।
ନାଇଁ ତାରି ତ ଭରା ନା।
ଆଉଟି ବସେଇବି ଆଉ ପଶୁ ଖାଇବି।
ଦେଖ,
ହିନ୍ଦୀ ଦେଖିଲୁ।
ଏ ଭଲସେ।
ଦେବୁ, ମୁଁ ଧରିକି ବୁଲୁଚା ଗୋଟେ।
ତୁ ଧରିକି ବୁଲୁଥା।
ହଁ।
ଏଇଟା ଟିକେ ଛେଲେ।
ନାଇଁ ନାଇଁ, ଠିକ ଅଛି।
ନାଇଁ ନାଇଁ।
ନାଇଁ ହୋ, ଏଟା
ଗୋଟେ ପାଇପଟେ ଧରି ଆଣିବୁ, ହେଟା ଲଦବଦିଆ ପାଣି ହେଇଯିବ, ଗେଞ୍ଜି ଦେବୁ, ସୁରକି ଦେବୁ ବାସ୍।
ସଜ ଖାଇବୁ ତା ସଜଖିଆରେ ଜଣକା ଗୋଟେ ଟଙ୍କିଆ ଗୋଟେ ଜାଣିଛ କି ନାଇଁ?
ହଁ ତ।
ହେଲେ
ମତେ ଟିକେ ଆଉଟି ଭଲସେ ନାଇଁ ବସଲା।
ତୁମେ ଖାଉଥିଲେ ଆମେ ଦେଖୁଛୁ ଖଣ୍ଡିଆ କାମ କଥା।
କଥା।
ଦରୁ କାକା ଛାଡ଼ ଛାଡ଼।
ପାଣି ପିଇଲେ ମୁଁ ଆମର ଚେଇଁବ ନାହିଁ ପେଟ।
ହଁ ନେ,
କଡ଼ା କଡ଼ା ଏକ୍ଜାମ ଟାଣ ଖାଇଲେ ବାଳା ମାନେ ନଈ ଖାଇଛୁ।
ଚିରିକି ଖା।
ତ ଆମେ ସଜ ଖାଇନା ପଳେଇ ଆସିଲୁ। ତାପରେ ଦେଖନ୍ତୁ ଏଇଠି ଆମ୍ବ ଆକ୍ଚୁଆଲି ଖାଇବା ପାଇଁ ପୁଣି ମନ ହେଲା, ତ ଏବେ ଆମ୍ବ ଖାଇବୁ। ଆରେ ଆମ୍ବ ଗୋଟେ ଧର।
ନିଅ, ଏଇଟା ନିଅ। ନେ ଖା ପା।
ଆମ୍ବ
ଇଆଡ଼େ କାଇଁ ପଡ଼ିଛି?
ଏଇଟା ବୁଝିନା ମାନେ କେତେ ଟଙ୍କା କହ ବିକି।
ସଜ, ତାପରେ ପୁଣି ଆମ୍ବ।
ବାଲି ବୁଲା है ମତେ ଲାଭ है।
ବର୍ତ୍ତମାନ ତ 5ଟା 5:30 ହେଇଯାଇଛି। ଦେଖନ୍ତୁ ମୁଁ ସାଇକେଲରେ ମୁଁ ବୁଲୁଛି ଏବେ। ବହୁତ ବଡ଼ ସାଇକେଲ ଦେଖିପାରୁଛୁ, ବହୁତ ବଡ଼ଟେ ସାଇକେଲ ଅଛି। ତ ମୁଁ ଚଲାଉଛି ଏବେ, ଆଉ ମୋ ଗୋଡ଼ ବି ପାଉନି, ପୁରା ବହୁତ ବଡ଼ ସାଇକେଲଟେ ବୁଲାବୁଲି କରୁଛି। ଆଉ ମୋ ଗାଡ଼ି ତ ରାକେଶ ଧରିକି ପଳେଇଛି ତା ନାନୀ ଘରକୁ, ଆଉ ମୁଁ ଏବେ ସାଇକେଲରେ ବୁଲୁଛି। ମୋତେ ଆକ୍ଚୁଆଲି ସାଇକେଲଟା ବହୁତ ଭଲ ଲାଗେ। ସାଇକେଲରେ ମୁଁ ପ୍ରାୟତଃ ସାଇକେଲ ୟୁଜ୍ କରେ, ଗାଡ଼ି କମ୍ ୟୁଜ୍ କରେ, ଆଉ ସାଇକେଲ ହିଁ ପ୍ରାୟତଃ କରେ। ପାଖାପାଖି 9ଟା 9:30 ପାଖାପାଖି ହେଇଗଲାଣି, ତଥାପି ଗରମ ଯାଇନି। ତ ରୁମ୍ରୁ ପୁରା ହାୱା ପୁରା ଉଠୁଛି, ଆକ୍ଚୁଆଲି ଯେଉଁ ଉପର ହାୱାଟା ଅଛି, ତ କିଛି ବି ଭଲ ଲାଗୁନି। ବାହାରେ କିନ୍ତୁ ଥଣ୍ଡା ଥଣ୍ଡା ପବନ ମାରୁଛି। ତ ମୁଁ ଯାଉଛି ଆକ୍ଚୁଆଲି ବାହାରକୁ ଯାଉଛି। ବହୁତ ଜୋରରେ ପୁରା ଗରମ ହେଉଛି। ଦେଖନ୍ତୁ ବାହାରେ ପୁରା ଆକ୍ଚୁଆଲି ବହୁତ ଥଣ୍ଡା ପବନ ମାରୁଛି। ତ ବାପା ବି ଶୋଇଛନ୍ତି ବାହାରେ, ଆଉ ପ୍ରାୟତଃ ଲୋକ ଆକ୍ଚୁଆଲି ଶୋଉଛନ୍ତି ବାହାରେ। ଆମ ସାଇଡ଼୍ରେ ବହୁତ ଜୋରରେ ଗରମ ହେଉଛି। ଓ ପୁରା ବାହାରେ ପୁରା ବହୁତ ଥଣ୍ଡା ଲାଗୁଛି। ଆକ୍ଚୁଆଲି ଭିତରେ ଟିକେ କାମ ମୋର ଥିଲା, ସେଥିପାଇଁ ରହିଥିଲି। ତଥାପି ପୁରା ବହୁତ ଜୋରରେ ଗରମ ହେଉଛି, ଭିତରେ ରହି ହେଉନି ଟୋଟାଲି। ଆଜି ଆଉ କାଲି ପୁରା ବହୁତ, ମାନେ ଏଇଟା 3 ଦିନ ହେଲାଣି ପୁରା ଏତେ ପୁରା ଗରମ ଲାଗୁଛି, ଏତେ ଗରମ ଲାଗୁଛି, ପୁରା ବହୁତ ଜୋରରେ ଗରମ ଲାଗୁଛି। କେଉଁଠି ବି ରହି ହେଉନି କି କିଛି କରି ବି ହେଉନି, ଭଲ ଲାଗୁନି କିଛି। ତ ଆପଣଙ୍କର ସାଇଡ଼୍ରେ କେତେ ଡିଗ୍ରୀରେ ଖରା ହେଉଛି ତ ଜଣାନ୍ତୁ। ଆମ ସାଇଡ଼୍ରେ ତ ପୁରା ବହୁତ ପୁରା ପ୍ରବଳ ଖରା ହେଉଛି, ପୁରା ମାନେ ଘରେ ବି ରହି ହେଉନି, ପୁରା ଏତେ ଗରମ ହେଉଛି, ପୁରା ବାହାରେ ପୁରା ରହିବାକୁ ପଡ଼ୁଛି। ମୁଁ ଏବେ ଟିକେ ଆସିଛି ଏଇଠି, କିଛି ସମୟ ଟିକେ ରହିବି, ଆଉ ରହି ସାରିଲା ପରେ ତାପରେ ଘରକୁ ଯିବି। ଖାଇବା ବି ଟାଇମ୍ ବି ହେଇଗଲାଣି 9:30, ଖାଇବା ବି ଟାଇମ୍ ହେଇଗଲାଣି। ତାପରେ ଖାଇକିନା ଛାତ ଉପରେ ଯିବି, ଶୋଇବି। ଆଜି ତ ରାକେଶ ନାହିଁ, ସେ ତା ଦିଦି ଘରକୁ ପଳେଇଛି। ଯେଉଁ କ'ଣ କି ସାବିତ୍ରୀ କାଲି ନା, ତ ସେ ସାବିତ୍ରୀ ଭାର ଦେବା ପାଇଁ ଯାଇଛି। ମୁଁ ବାଇକ୍ ନେଇନା ଯାଇଛି। ମୁଁ ତ ଏବେ ରାସ୍ତାରେ ପବନ ଖାଉଛି। ଆଉ ଆଶା କରିକି ଫ୍ରେଣ୍ଡ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.